ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତି ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଦଶହରା ମହୋତ୍ସବ କମିଟି ରେମତା ତରଫୁଁ ବନ ମହୋତ୍ସବ ଉଧେ ଶହ ଶହ ଗଛ ଜଗଉଛନ୍। କମିଟିର ମଙ୍ଗୁଆଲ ବଳରାମ ଦୀପ ତଥା ସାମ୍ବାଦିକଙ୍କ ଅନୁସାରେ ମୁଖିଆ କୁନୁଆ ଭାବେ ସରପଞ୍ଚ ବିନୟ ଗଡ଼ତିଆ ଯୋଗ ଦେଇ ନିଜେ ଗୁଟେ ଗଛ ଜଗେଇ କରି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ନୀଲ ମହାନନ୍ଦ, ରୁଦ୍ର ସୁରୁଜାଲ, ଅମନ ବାଗ, ରାଜେଶ ମହାନନ୍ଦ, ଘନଶ୍ୟାମ ମହାନନ୍ଦ, ବିରାମ ଛୁରିଆ, ପ୍ରୀତମ ତାଣ୍ଡି, ନିରଞ୍ଜନ ଚୌଲିଆ, ଶେଷଦେବ ମହାନନ୍ଦ ଆଦି। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଜାନମା ଆସୁନ୍।
ମ୍ୟାଟ୍ ଲଗେଇ ହବ ହସୁଛ ଯେ ମ୍ୟାଟ୍ ଲାଗିଥିଲେ ଜାଣିବେ।
ଆପଣଙ୍କର ନାଁ କାଁ ଆଜ୍ଞା?
ମୋର୍ ନାଁ ବିରାମ ଛୁରିଆ, ଗାଁ ନାଁ ରେମତା।
ହଁ, ଆଜି ଯେନ୍ ଗଛ ଜଗଉଛ, କେନ୍ ଉଦ୍ଦେଶ୍ୟକେ ନେଇକରି ଗଛ ଜଗଉଛ?
ଇଟା ଆମେ ପରିବେଶ ଯେନ୍ ଦୂଷିତ ହଉଛେ, ସେ ଜିନିଷ୍କେ ନେଇକରି ଆମେ ଯଦି ଗଛ ଖୁଟ ଜଗାମା ବୋଲେ ଆମର୍ ପର୍ଯ୍ୟାବରଣ ଭଲ୍ ରହେବା ବୋଲିକରି ଏଇଟା କରୁଛୁ। ଏଇଟା ଦୀର୍ଘ 5-6 ବରଷ ହେଲାନ ଆମେ ଏଇଟା ଇ ମହୋତ୍ସବ ପାଳନ କରୁଛୁ, ବନ ମହୋତ୍ସବ ପାଳନ କରୁଛୁ।
ଆଚ୍ଛା, ଏ ବନମହୋତ୍ସବ ଯେନ୍ ପାଳନ କରୁଛ, ପୁରା ସଭା ସମିତି କରୁଛ କି ଖାଲି ତାର ପ୍ରାକ୍ଟିକାଲ ଖାଲି ଗଛ ଜଗଉଛ?
ଆଜ୍ଞା, ସଭା ସମିତି ଆମର କାଁ ଦରକାର, ଲୋକ ଉପକୃତ ହେବେ ହଁ।
ବୋଲିକରି ଖାଲି ଗଛ ଜଗଉଛ? ଠିକ୍ ଅଛି ଆଜ୍ଞା।
ମୋ ନାଁ ହେଉଛି ସୁଧୀର ଗଡ଼ତିଆ। ଆମେ ପରିବେଶ ସୁରକ୍ଷା ସମିତି କୃଷକ ପଲ୍ଲୀର ଗୋଟେ ଅନୁଷ୍ଠାନ ଅଛି ଏବଂ ଆଜି ଯେନ୍ ଆୟୋଜନ କରାଯାଇଛି ବନ ମହୋତ୍ସବଟା, ଆମର ରେମତା ଗ୍ରାମ ପଞ୍ଚାୟତ ତରଫରୁ କରାହେଇଛି। ସରପଞ୍ଚ ମହାଶୟ ଅଛନ୍ ଏବଂ ତାଙ୍କର ସାଙ୍ଗେ ଆମର ଟିମ୍ ଅଛନ୍, ପୁରା ଟୋଟାଲ ଟିମ୍। ଇହାଦେ ସରକାରଙ୍କ ତରଫରୁ ଗୋଟେ ବଢ଼ିଆ ଅଭିଯାନଟେ ଚାଲିଛେ, ମାଟି ପାଇଁ ଗଛଟିଏ, ମା ପାଇଁ ଗଛଟିଏ, ଏବଂ ସେ ପରିପ୍ରେକ୍ଷୀରେ ଆମେ ବନମହୋତ୍ସବ ପାଳନ କରୁଛୁ। ଏବଂ ଇ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ଆମେ ବିଗତ 14-15 ବର୍ଷର ଆଗରୁ ହିଁ ଆରମ୍ଭ କରିସାରିଛୁ ଏବଂ ତାର ଫଳରେ, ତାର ବଳରେ ଆମର କୃଷକପଲ୍ଲୀ ଗାଁଟା ପ୍ରକୃତି ମିତ୍ର ବି ପାଇଛେ ଏବଂ ଶୁଭ ସଂକେତ ଏ ବର୍ଷ ଆମର ଜଣେ ବନ୍ଧୁ, ସେ ପ୍ରକୃତି ବନ୍ଧୁ ବି ପୁରସ୍କାର ପାଇଲେ। ଏବଂ ଇ ପରିପ୍ରେକ୍ଷୀରେ ମୁଇଁ ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦେବାର ଲାଗି ଚାହିଁବି, ଯଦି ଆମେ ସମସ୍ତେ ଆଗକେ ଆସିକିରି ଗୋଟେ ଗୋଟେ ଗଛ ଜଗାମା ଏବଂ ରାସ୍ତାର ତାମାନେ ପ୍ରଶସ୍ତିକରଣ ନାଁରେ ଯେନ୍ ଗଛ କଟା ଯାଉଛେ, ଯଦି ରାସ୍ତାର ଦୁଇ ସାଇଡ଼୍ରେ ଲୋକମାନେ ଯଦି ସଚେତନ ହେଇକରି ଗୋଟେ ଗୋଟେ ଗଛ ଜଗାବେ, ନିଶ୍ଚିତ ଭାବରେ ଦିନେ ଫେର୍ ଏନ୍ତା ଆସ୍ବା, ରାସ୍ତା କଡ଼ରେ ଲୋକମାନେ ଆଶ୍ରୟ ନେଇପାରିବେ, ସେନୁ ଚଢ଼େଇମାନେ ବସା ବାନ୍ଧି ପାରବେ ଏବଂ ପରିବେଶ ଯେନ୍ତା ଇହାଦେ ଉଜୁଡ଼ି ଯାଉଛେ, ସେଟାକେ ସଲଖାବାର୍ ଲାଗି ଗଛ ହିଁ ଗୋଟେ ମାଧ୍ୟମ। ଇହାଦେ ଅଙ୍ଗାରକାମ୍ଳର ପରିମାଣ ବଢ଼ି ଯାଉଛେ, ଅକ୍ସିଜେନ୍ର ପରିମାଣ କମି ଯାଉଛେ ବେଲେ ପରବର୍ତ୍ତୀ ପିଢ଼ି ଯେନ୍ତା ଆମକୁ ଗୋଟେ ନାଇଁ କହିବାର କଥା, ମୋର୍ ବୁଆ, ମୋର୍ ଅଜା ମୋର୍ ଲାଗି କିଛି ନାଇଁ କରିନାଇଁ ଏବଂ ଯାହାଫଳରେ ଜଳବାୟୁ ଇହାଦେ ବର୍ତ୍ତମାନ ଉତ୍ତପ୍ତ ହେଇଯାଇଛେ ବୋଲିକିରି ନାଇଁ କହିବାର କଥା ଏବଂ ପରିବେଶ ସୁରକ୍ଷିତ ରଖିକିରି ଆମେ ଆମର ପିଢ଼ିକେ ଗୋଟେ ନୂତନ ବାର୍ତ୍ତା ଦେମା ଏବଂ ତାର ଗୋଟେ ପ୍ରକୃତ ମାଧ୍ୟମ ହଉଛେ।
ଇହାଦେ ତାର୍ମାନେ ନିଝା ଝାରର ଯେନ୍ ପଶୁ ପକ୍ଷୀମାନେ ଅଛନ୍ ଆର୍ ଯେନ୍ ମାନେ ଗାଁ ମୁହାଁ ହଉଛନ୍, ସେତାର କାରଣ କାଣା?
ଇହାଦେ କାଁ ହଉଛେ, ଆମେ ସମସ୍ତେ ଗଛ କାଟି ଯାଉଛୁ, ଜଙ୍ଗଲ କ୍ଷୟ ହଉଛେ ବୋଲେ ସେମାନେ ରହବାର୍ ଲାଗି ତାଙ୍କର ଆଶ୍ରୟସ୍ଥଳୀଟା ବିଗିଡ଼ି ଯାଉଛେ ବୋଲେ ସେମାନେ ଇହାଦେ ଖାଇବାର୍ ଲାଗି ବି ନା ପାଇବାର୍ ଏବଂ ସେ ତାର୍ ବଳରେ ସେମାନେ କାଁ ହଉଛେ, ପାଖ ଅଞ୍ଚଳରେ ଯେନ୍ଟା ଅଛେ, ସହର ଅଛେ, ଗାଁ ଅଛେ, ସେ ଆଗେ ପଳେଇ ଆସୁଛନ୍। ବାଘ ଭାଲୁ ବି ପଳେଇ ଆସୁଛନ୍ ଗାଁମାନଙ୍କୁ। ତା ଫଳରେ ଲୋକମାନେ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍। ଏପରିକି ହାତୀମାନେ ଯେନ୍ଟାକି ପୁରା ଗୋଟେ ପ୍ରକାର କାଣ୍ଡ ଘଟେଇ ଦଉଛନ୍, କାହାର ଘର ଭାଙ୍ଗି ଦଉଛନ୍, ଘର ଉଜାଡ଼ି ଦଉଛନ୍ ବେଲେ ସେଥିର୍ଲାଗି ଦାୟୀ କିଏ? ପ୍ରକୃତରେ ଆମେ ମଣିଷମାନେ ହିଁ ଦାୟୀ। ଆମେ ସୁଧରି ଯିବାର କଥା, ସଲଖି ଯିବାର କଥା। ଜଙ୍ଗଲ ନା ରହିଲେ, ଗଛ ନା ରହିଲେ ଆମର ସ୍ଥିତି ଅବସ୍ଥିତି ବି କିଛି ନା ରହେ। ଆମେ
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ ଆଜ୍ଞା?
ବିନୟ ଗଡ଼ତିଆ, ରେମତା ସରପଞ୍ଚ।
ବନମହୋତ୍ସବ ଉଦୟ ଯେନ୍ ତାମାନେ ଗଛ ଜଗାଉଛ, ଆପଣଙ୍କର ଉଦ୍ଦେଶ୍ୟଟା କାଣା ଏ ଯେ ଗଛ ଜଗାଉଛ?
ଆମର ଉଦ୍ଦେଶ୍ୟ ହଉଛି ପରିବେଶ କେନ୍ତା କରି ଆମର ସୁରକ୍ଷା ରହେବା। ଆମର ଇହାଦେ ଜଳବାୟୁ ଯେନ୍ ଦୂଷିତ ହେଇଗଲାନ, ସେଥିର୍ଲାଗି ଆମେ ମେନ୍ କରିକରି ଲୋକଙ୍କୁ ଗୋଟେ ସଚେତନ ବାର୍ତ୍ତା ଦଉଛୁ ଯେ ସବୁ ଗାଁରେ, ସବୁ ପଞ୍ଚାୟତରେ ଗଛ୍ ମାନେ ଜଗଉନ୍। ଗଛ ଲାଗି ବର୍ଷା ଅଭାବ, ସବୁ କିଛି ଅଭାବ ହଉଛେ। ଆଉ ଜଳ, ଗଛ ହିଁ ଜୀବନ ଆଉ ଜଳ ହିଁ ଜୀବନ, ଏଇଟା ହଉଛି ଆମର ମେନ୍ ମୁଦ୍ଦା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।